ଜାଗା ଆମର ହେଲା।
ଆମେ ଯୋଉଠିକି ଯାଉଛୁ, ଆମ ଜାଗାଟା ହେଇଗଲାଣି ଅଲରେଡ଼ି ପାଖାପାଖି। ଏଇଠି ମନ୍ଦିରଟା ଦେଖାଗଲାଣି। ହଉ, ଚାଲ ଯିବା।
ସ୍କୁଟିରେ ଆମେ ଛୁଆବେଳେ ଆଗରୁ ନନା, ଆମେ ତ ନାନୀ ଘରକୁ ଆସିଥିଲୁ, ନନାର ମୋର ସାଇକେଲ ଆଣିକି ଆସୁ। ଆଗରୁ ସାଇକେଲ ଥିଲା, ଏବେ ସ୍କୁଟି ହେଇଗଲାଣି, ସେଟା ଅଲଗା। ତ ସାଇକେଲ ଆଣିକି ଆସିବୁ, ନନା ଚଲେଇବ, ମୁଁ ବସିବି। ତାହେଲେ ମୋତେ ମୁଁ ଚଲେଇ ପାରିବି, ନନା ହିଁ ଚଲଉଥିଲା। ଥରେ ଚଲେଇଲି ଯେ ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ିକି ପଡ଼ିଗଲା ହେଲା। ସେଇଠୁ ଆମେ ଆସୁ ଗୋରେଖନାଥ ପାଖକୁ। ଆମେ ଆଗରୁ ଯେତେବେଳେ ଗାଈ ଥିଲା, ଯୋଉ ଛୁଆ ବାଛୁରୀ ହେଇସାରିଲା ପରେ ନା, ଯୋଉ କ୍ଷୀରଟା, ପ୍ରଥମ କ୍ଷୀରଟା ଆସେ ଠାକୁରଙ୍କ ପାଖକୁ ଆଣିବୁ 21 ଦିନ ପରେ। ଗୋରେଖନାଥଙ୍କ ପ୍ରଥମଟା ଆସେ। ତ ଆମେ ଆସୁ ଏଇଠିକି ଆଗରୁ ବହୁତ ଆସୁ। ଏବେ ଆଉ ଟିକେ ଅଲଗା କଥା ଆଉ।
ଆଜି ପୁଣି ନନା ସାଙ୍ଗରେ।
ହଁ, ସେ ପୁଣି ପଳେଇବ ନା, ଚାକିରିକି ପଳେଇବ। ନନାର ପୁଣି ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି ଆମର। ତ ନନା ଗୋଟେ ପାର୍ଟି ଦେଇକି ଯିବ ଆମକୁ।
ଦିଆହବ, କୋଉଠି ଦିଆହବ?
ନନା, ମୁଁ ଟିକେ ଦେଖିଦଉଛି।
କୋଉଠି ଦିଆହବ କହୁନୁ?
ହଁ, ଗୋଟେ କରିବା ଆଉ ସିଲେକ୍ସନ କରିବୁ ଆମେ ଜାଗା। ଆଉ ତାପରେ ସବୁ ସିଲେକ୍ସନ ହେଲା ପରେ ଆମର ହବ ଆଉ ପାର୍ଟିଟା।
ହଉ, ସମସ୍ତେ ଏକଜୁଟ ହେବା।
ହଁ, ସମସ୍ତେ ପୁଣି ଏକଜୁଟ ହବା ଆଉ। ଚାଲ, ଏ ନାନୀ ଆଉ ପୁଅ ଆସିଗଲେ ଆମର। ତ ଚାଲ, ଆମେ ସେଠୁ ଗାଡ଼ି ରଖି ସାରିଲା ପରେ କଥା।
ଗାଡ଼ି ଯଦି ଆଗକୁ ଯାଉଥିବ, ଏଇଠି ରଖିବାନି, ରଖିଦେବେ କାଳେ।
ସେପଟେ ଯିବା।
ଟିକେ ରଖିଲେ ଟିକେ ଭଲ, ଭିଡ଼ ହେଇଯାଇଥିବ ନହେଲେ।
ଗାଡ଼ି ରଖା ରଖି ହଉଛି। ବୋଉ, କେତେ ଦିନ ପରେ ଆମେ ଦେଖା ହଉଛେ। କାମି ନାନୀ ବି ଆମ ସାଙ୍ଗରେ ଆସିଛି। କାମିନୀ ଆସ। କାମିନୀ ନାନୀ ଏଠି।
ହାଏ ଟୋନୁ।
ତ ଘରକୁ ଯିବୁନି, ଏଇଠି ରହିବୁ?
ଟୋନୁ।
ନାନୀ ବା ମତେ ଛାଡୁନି, କହୁଛି ଯିବୁ ଯିବୁ।
ବହୁତ ଶାନ୍ତି ଲାଗୁଛି।
ମନ୍ଦିର ସ୍ଥାନ ନା, ଭିତରେ ଆହୁରି ବଢିଆ।
ବଢିଆ ପବନ ଦଉଛି, ବଢିଆ ଶାନ୍ତି ଲାଗୁଛି।
ଭିତରେ ଆହୁରି ପୁରା ସଜାସଜି, ଆହୁରି ବଢିଆ।
ଠାକୁର ପାଖରେ ବୁଲିବାଲି ଟିକେ ଠାକୁର ପାଖ ଜାଗା। ଆମେ କାଲି ଯାଇଥିଲୁ ଜଟିଆ ଢାବାକୁ ଖାଇବାକୁ।
ଜଟିଆ ଢାବା ଗଲ, କହିଥିଲ କଳିଙ୍ଗରେ ଖାଇବ ବୋଲି, ଜଟିଆ ପଳେଇଲ।
ମୁଁ କହିଲି
ତାରା ଦୋକାନ ବନ୍ଦ।
କଳିଙ୍ଗ ହେଇନଥିଲା, ମାଉସୀ ମା ବି ବନ୍ଦ ଥିଲା।
ମାଉସୀ ମା ବନ୍ଦ, ସ୍ପାଇସି ବନ୍ଦ।
ନାନୀ ସବୁ ଜାଣିଗଲେ।
ଜଟିଆ ପଳେଇଲ।
ହୁଁ, ଜଟିଆ ପଳେଇଲୁ।
ବଢିଆ ଖାଇଲୁ।
ଭଲ ଥିଲା।
ବୋଉ କହୁଥିଲେ ଜଟିଆ, ମୁଁ କହିଲି ନାଇଁ ବା, ସେ ଟୁନୁ କହୁଥିଲେ କଳିଙ୍ଗରେ ଖାଇବେ ବୋଲି।
କାଲି ଆମେ ଯୋଉ ଖାଇବାକୁ ଯାଇଥିଲୁ ନାନୀ ଆସିଛି ବୋଲି।
ଆମେ ଜଟିଆ ଢାବାରେ ଖାଇଲୁ ଶାନ୍ତିରେ। ଆଜି ଆସିଛୁ ଟିକେ ଠାକୁରଙ୍କ ପାଖକୁ ମନ ଖୁସିରେ।
କୋଉ ଠାକୁର? ଗୋରେଖନାଥ ଠାକୁର ଆମର।
ଗୋରେଖନାଥଙ୍କ ପାଖକୁ ଆସିଛୁ।
ଏମାନେ କହୁଥିଲେ ଆମକୁ ଦେଖ, ବଢିଆ ଲାଗୁଛି କିନ୍ତୁ।
ଏଇଠି ଛିଡ଼ା ହବ ସମସ୍ତେ, ଗୋଟେ ଫଟୋ ନେଇକି।
ଆଉ ଆମେ କଣ?
କେରେ କେରେ।
କେହି ଖରାପ ଭାବିବେନି।
କେହି ଖରାପ ଭାବୁନାହାନ୍ତି, କାହିଁ ଖରାପ ଭାବୁନା? ବଡ଼ ସଂସାର ସମସ୍ତଙ୍କର ନା। ଚାଲ। ଆମ ପରିବାର ବଡ଼ ହେଲୁ ବୋଲି ଭଲ ନା, ଆମେ ଯୁଆଡେ ଯାଉଛୁ ଆମ ପରିବାର ବି ଆମେ ଯାଉଛୁ, ଆମେ ଆଉ କାହାକୁ ଡାକୁନୁ କି ନଉ।
ବଡ଼ ପରିବାର ହେଲେ ବି ଆମେ ଖୁସିରେ
ଖୁସି ସେଇଟାରେ ବହୁତ।
ଆମେ ବହୁତ ଖୁସି।
ଆମ ବଡ଼ ପରିବାର ବୋଲି ଦେଖୁନ, ଆମେ ଯାଉଛୁ, ଆମେ ବାହାର ଲୋକଙ୍କୁ ଡାକିବାର ନାହିଁ, ପୁରେଇବାର ନାହିଁ।
ଟଙ୍କା ଦରକାର।
ଚାଲ।
ମୁଁ ରହିଯାଇଥିଲି ବା ମଝିରେ।
ଗାଡ଼ିରେ ଲଗା ହବ ଫଟୋ।
ଚାଲୁ।
ଏଇଠି କୋଉଠି ଗୋଟେ ବାନ୍ଧିଦବା ଆଉ।
ଏଇଠି ବାନ୍ଧ।
ଟିକେ ଆଗକୁ ପଳେଇଲେ ଉଠେଇବ। ଆଉ ଉଠା, ଏଇଠି ଉଠା। ଏଇପଟେ ଆସ।
ରହନ୍ତୁ, କାଲି ଯାଆନ୍ତୁ। ଗପ ସପ ଟିକେ ହଉନି।
ଟୁନୁକୁ କେମିତି ବସେଇବେ ତାପରେ?
କୋଦାଳ ମୋଦାଳ ଦେଖିଲେ।
ହଁ ମା, ଏଇ କଣ କହୁଛୁ? ନା, ଆଡେ ଇଏ ଅଛି।
ଚୁଡ଼ି ଫୋଡ଼ି ମସ୍ତ ଲାଗୁଛି।
ହଁ, ନେଇ ଦେଇଥିବି ଇଏ।
ହଁ, ନେ ନେ ନେ, ସାବିତ୍ରୀ ପାଇଁ ନେଇଯା।
ତାକୁ ଦେଖିଲୁ, ତାକୁ ଦେଖିଲୁ, ପୋଖରୀ ଟିକେ ଡାକିଲେ, ତାକୁ ଡାକିଲେ ସେ।
ହଁ।
ନାଇଁ, ପରେ ପିନ୍ଧିଦେବୁ।
ଯଦି ପାଳୁଛୁ।
ପ୍ରଭୁ ମାନେ କହୁଛୁ ଲୁଚା ଚୋରା ଭିତରେ ସିନ୍ଦୁର ଲଗେଇ ପାଳୁଛି। ଭିତରେ ଟଙ୍କା 120।
ହେଲେ
ସେ ଶୁଣ।
ହେଲେ ଗୁନୁଆକୁ ଦେଖ।
କଣ ତମର ହଉଛି କଣ?
ମୁଁ କହିଲି ଟୁନୁ ପେଟରେ ଛେଣ୍ଡିଟା ବସିବା, ଟୁନୁ ପେଟରେ
କଣ ଆଣିଛ?
ଏଇଟା ବଢିଆ ପୁରା।
ପ୍ରବଳ ଗ୍ୟାସ୍ ହଉଛି, ସଫା ହେଇଯିବ।
ଟୁନୁ ତୋର ଏତେ ମାନେ ପୁରା କଣ କହିଲୁ, ଏତେ
ଗୁଅ ଥିବ ନା କଣ?
ନା, କଣ ସେଟା ଚମତରେ ଏତେ ମାଂସ ଯେ ଏଇଟା ପୁରା
ଏଇଟା ପୁଅ ତ ଶିଖିଲାଣି MBBS କିଛି କିଛି ପୁଅ, ତେଣୁକରି ତ ପେଟଟାର ସଫା କରିଦବ। ଏଇଟା ପୁରେଇକି ଏ ପତଳା ପୁରା କରେଇଦବ, ଜାଣିଛୁ? ତୁ ସେମିତି ଖାଉଥିବୁ ତ ଖାଇବା କମିବନି, ଖାଇବା ଚାଲିଥିବ, କିନ୍ତୁ ତୁ ସ୍ଲିମ୍ ହେଇଯିବୁ, ଜାଣିଛୁ?
ନାଇଁ, ସେଟା ଅତି ହେଇଯାଉଛି। ଗୋଟେ ଧଇଲା ଗୋଟେ ମାଳ ପିଙ୍କୁଲାନି କହୁଛି ୟାକୁ ନବ।
ନହେଲେ ସେଇ ଯୋଉଟା ଖସୁଥିଲେ ସେ ସେଟଟା ପୁରା ନେଇଯାଉନ।
ତୁ ଯଦି କିଣିଦବୁ ତାହେଲେ ମିକୁ ଭାଇ ନିଆ ହବ।
ପୁରା ଇଣ୍ଟରେଷ୍ଟିଂ ସେଇଟା। ମତେ ଦେ, ମୁଁ କରିବି। ପୁଅ କରୁ ଭିଡ଼ିଓ। ପୁଅ ତ ଏବେ କରେ, ସେତେବେଳେ ସେ କଲାଣି।
ସେଦିନ ଗୋଟେ ଚିଡି ଲାଗିଲାନି ଏଇ ଜାଗାଟା, ତୁମେ ଆସିଥିଲ ଏଇ ଜାଗା ନା?
ଚାଲ ଚାଲ, ଆଗକୁ।
ଜଲ୍ଦି ଭଲ ହେଇଯିବ।
ଡବା ଡବାର ସେଲ୍, ଯୋଡ଼ା ଯୋଡ଼ାର ସେଲ୍, ଯେକୌଣସି ଦୁଇଟା ସେଟ୍ ଅଛି। ଇଆଡ଼େ ଇଆଡ଼େ ରାଜସ୍ଥାନ।
ତୋ ବେକରେ କ'ଣ ପଡ଼ିଥିଲା?
ଅବାଗିଆ ଲାଗୁଛି।
ଧର।
20 ଟଙ୍କା, ଟେଷ୍ଟର ଗୋଟେ ନେଲେ 20 ଟଙ୍କା, ସ୍କ୍ରୁ ଡ୍ରାଇଭର ଗୋଟେ ନେଲେ 20 ଟଙ୍କା। ହଁ ଆଜ୍ଞା, 20 ଟଙ୍କା ଦେଇ ଗୋଟେ ଗୋଟେ ଆପଣଙ୍କର ମନପସନ୍ଦର ଜିନିଷ ଆମ ହରେକ ମାଲ ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। 20 ଟଙ୍କା ବିନିମୟରେ ଆପଣମାନେ ସଂଗ୍ରହ କରନ୍ତୁ ଏ ହରେକ ମାଲ ଷ୍ଟଲରୁ ଆପଣଙ୍କର ମନପସନ୍ଦର ଜିନିଷ ମାତ୍ର 20 ଟଙ୍କା। ଗୋଟେ ଗୋଟେ ସଂଗ୍ରହ କରନ୍ତୁ। ହରେକ ମାଲ 20 ଟଙ୍କା।
20 ଟଙ୍କା ଦେଇଛି କି ସାପ 20 ଟଙ୍କା।
ଚାଲ ଚାଲ, ସେଇଟା ବନ୍ଦ କର, ମୁଁ କର।
ଏଇ ଦୋକାନ ଭଲ ଜିନିଷ।
କେତିକି ସମୟ ବସିବା? ବିନା ପିଆଜ ରସୁଣ ପିଆଜ ମିଳିବ।
ଟିକେ ଫଟୋ ଉଠଉଛି।
ଏପଟେ ସବୁ ସରିଗଲା।
ଚାମଚ ଆଣିଦବ ଯୋଉ ଚାମଚ।
ଖାଅ, ଇଏ ଟିକେ ଟିକେ ସବୁ ଖାଇବ।
ରୁହ ରୁହ।
ହଁ।
ନା, ପେଟଟା ଟିକେ ଫୁଲ ହେଇଗଲେ ପୁଣି ହଇରାଣ।
ହଁ, ଟିକେ ଖାଅ। ହଁ, ବୁଲିଯିବ ତ ତମେ।
ଗୋଟେ ଇଏ ନେଇଯାଅ, ଫ୍ୟାମିଲି ଉପରେ ଛାଡ଼ିଆ ଚାହ ସବୁ।
ତୁ ଆଉ
ଏଇଠି।
ମୋର ଫୋନ ପେ ମୋ ପାଇଁ ଗୋଟେ ଆଣିବ।
କିଏ ଖାଇବ କୁହ? ଖାଇବ?
ଖାଇବୁ?
ସେଇ ଗୋଟିଏ।
ତୋର ମୋର ଗୋଟେ ଖାଇଦେବା।
ଦିଟା କଣ ମିକ୍ସ ନା ଖୋଲା? ଖୋଲା ଦିଟା।
ଖୋଲା। ତୁ ଖାଇବୁ?
ଠିକ ହବ, ଆହୁରି ବଡ ହେଇଥିଲେ ଆହୁରି। ଏମିତିଆଟା ହଁ, ଆମର ଆସିଛି। ହଁ, ଚାଲ। ଆଉ ସେଇଟା ଦଉନାହାନ୍ତି ଯୋଉ ଚଟୁଣିଟା ଦେଖାବା ଖା।
ବାଦାମ ବି ଅଛି।
ହ୍ୟାଲୋ। ହଉ।
ଏଇଟା ଆମେ ନାନୀ ଘରକୁ ପକେଇବା ହେଲା।
ମାନେ ଏଇଟା ଆଣିକି ସମସ୍ତଙ୍କୁ ଡରାଉଛି। ଚୁପ୍। ଆଉ ଏଇଟା ଆଣୁନୁ ପିଠା।
ଦେଖିଦିଅ ଟିକେ ମୁଁ।
ନେଉଳ ଛୁଆ, ନେଉଳ ଛୁଆ, 20 ଟଙ୍କା।
ଦିଅ ଗୋଟେ, ଦେଲ ଗୋଟେ, ଦିଅ ଦିଅ। ନେଉଳୁଛ ନେଉଳୁଛ, ତାପରେ କଣ ଆମେ ସେ ଗୀତଟା ଜାଣିଲେ ଆମେ ବୋଲି ହୁଏ। ଏଠି ଟିକେ ନାକୁ 2 ଟଙ୍କିଆ।
ନେ, ଏଇଟା ତୋ ଗାଡ଼ି ନମ୍ବର।
ଟିକେ ଯାଉଛୁ।
ପଡ଼ିଗଲା।
ଏମିତି ମୁଁ ଦେଖାଉନି। ହଁ, ଚାଲ, ଆମର ବୁଲାବୁଲି ସରିଗଲା, ତ ଆମେ ଏବେ ଯାଉଛୁ ଘରକୁ। ଭିଡ଼ିଓ ଭଲ ଲାଗିଲେ do like, share and subscribe my channel. Bye bye.
ଭାଇ କଣ କହିବ ଲାଇକ୍ ପାଇଁ?
ଭାଇ କିଛି କହୁନାହାନ୍ତି, ଆମେ ଭଲରେ ଭଲରେ ବୁଲିକି ଯାଉଛୁ ଘରକୁ।
ଏମାନେ ବି ଅଛନ୍ତି, କଣ କହିବେ ଲାଇକ୍ ପାଇଁ?
ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ ନ କରିକି ଯିବେନି ଜମାରୁ।
କିନ୍ତୁ ତମେ ନ କଲେ ତମକୁ ଛଡା ହବନି।
ସେମ୍ କଥା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।